ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ଶେଷ ହେଲା ଗୁଜରାଟ ବିଧାନସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। 182 ସଦସ୍ୟ ବିଶିଷ୍ଟ ଗୁଜରାଟ ବିଧାନସଭା ପାଇଁ ଭୋଟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଗୁଜରାଟ ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 14ଟି ଜିଲ୍ଲାର 93ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଗତ 27 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେପି କ୍ରମାଗତ ସପ୍ତମ ଥର ପାଇଁ କ୍ଷମତା ହାସଲ କରିବା ଚକ୍କରରେ ଥିବାବେଳେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟ କ୍ଷମତା ହାସଲ ପାଇଁ ଲଢ଼େଇ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଲେଖକ ଡୋମିନିକ୍ ଲେପିୟରଙ୍କ ପରଲୋକ। ପ୍ରସିଦ୍ଧ ଫରାସୀ ଲେଖକ ଡୋମିନିକ୍ ଲେପିୟରଙ୍କ 91 ବୟସରେ ପରଲୋକ ଘଟିଯାଇଛି। ସେ ଭାରତର ସ୍ୱାଧୀନତା ଉପରେ ଆଧାରିତ ଫ୍ରିଡମ୍ ଆଟ୍ ମିଡନାଇଟ୍ ପୁସ୍ତକ ରଚନା କରିଥିଲେ। ଏହାଛଡ଼ା କୋଲକାତାର ଜଣେ ରିକ୍ସା ଚାଳକ ଉପରେ ସିଟି ଅଫ୍ ଜୟ ନାମକ ଏକ ପୁସ୍ତକ ଲେଖି ସେ ବେଶ ଚର୍ଚ୍ଚିତ ଥିଲେ। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଉତ୍ସାହର ସହ ଭୋଟ ଦେଲେ ପଦ୍ମପୁରବାସୀ। ସନ୍ଧ୍ୟା 6ଟା ସୁଦ୍ଧା 80.50 ପ୍ରତିଶତରୁ ଉର୍ଦ୍ଧ୍ୱ ଭୋଟଦାନ ହୋଇଥିବା ସୂଚନା। ଇଭିଏମ୍ ମେସିନ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। ସିସିଟିଭି ଓ ଦ୍ୱିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଲା ଷ୍ଟ୍ରଙ୍ଗ ରୁମ୍। ପରବର୍ତ୍ତୀ ଖବର, ଯକ୍ଷ୍ମାମୁକ୍ତ ପାଇଁ କନ୍ଧମାଳକୁ ପୋଷ୍ୟ ଭାବେ ଗ୍ରହଣ କଲା କିସ୍ ଫାଉଣ୍ଡେସନ। 2025 ସୁଦ୍ଧା ଦେଶକୁ ଯକ୍ଷ୍ମାମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଅଭିଯାନ ଟିବି ହାରେଗା ଦେଶ ଜିତେଗାରେ ବିଭିନ୍ନ ରାଜ୍ୟରେ ଯକ୍ଷ୍ମା ନିରାକରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସେ କନ୍ଧମାଳ ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ଭାବେ ଗ୍ରହଣ କରି ଯକ୍ଷ୍ମାମୁକ୍ତ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଦରିଦ୍ର ଓ ଅସହାୟଙ୍କୁ ସାହାଯ୍ୟ କରି କିମ୍ବା ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରିବାକୁ ସୁପ୍ରିମକୋର୍ଟ ଏକ ଅପରାଧ ବୋଲି ବିବେଚନା କରିଛନ୍ତି। ପ୍ରଲୋଭନ ଦେଖାଇ ଦରିଦ୍ର ଓ ଅସହାୟଙ୍କୁ ଧର୍ମାନ୍ତରୀକରଣ କରିବା ଉଚିତ ନୁହେଁ। ସାହାଯ୍ୟ ଆଳରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଇବା ଅପରାଧ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଖବର, ମହିଳା ଆୟୋଗରେ ସମାଧାନ ହୋଇପାରିଲାନି ଦୀପିକାଙ୍କ ମାମଲା। ଦୀପିକା ଓ ଦିନେଶଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଉକ୍ତ ମାମଲାକୁ ରାଜ୍ୟ ମହିଳା ଆୟୋଗ ଶୁଣାଣି ବନ୍ଦ କରିଦେଇଛନ୍ତି। କୋର୍ଟଙ୍କ ରାୟ ଯାହା ଆସିବ ତାହା ଶେଷ ନିଷ୍ପତ୍ତି ହୋଇଥିବାରୁ ଏଥିରେ କମିଶନଙ୍କ କୌଣସି ଭୂମିକା ନଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ପରବର୍ତ୍ତୀ ଖବର, ସରିଲା କୋଣାର୍କ ଉତ୍ସବ। 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପରବର୍ତ୍ତୀ ଖବର, ଇଞ୍ଜିନ୍ ଫେଲ୍ ଯୋଗୁଁ ଅଟକିଲା ଡିଏମ୍ୟୁ। ଇଞ୍ଜିନ୍ ଫେଲ୍ ଯୋଗୁଁ କାଂସବାହାଲ ଷ୍ଟେସନ ନିକଟରେ ସୋମବାର ଅଟକି ରହିଥିଲା ଝାରସୁଗୁଡ଼ା ରାଉରକେଲା ଡିଏମ୍ୟୁ ପାସେଞ୍ଜର। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀ ଏନେଇ ସୂଚନା ପାଇବା ପରେ ସମ୍ବଲପୁର ଜାମ୍ମୁତାବି ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ରାଉରକେଲା ପର୍ଯ୍ୟନ୍ତ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଗାଡ଼ି ଦୁର୍ଘଟଣାରେ ମୃତ ଯୁବକଙ୍କ ପରିବାରକୁ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ତରଫରୁ ସହାୟତା ପ୍ରଦାନ। ଗତ 25 ତାରିଖ ରାତ୍ରିରେ ମୁଣ୍ଡଳି ଆଠଗଡ଼ ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ସହ ଏକ ବାଇକ୍ ଧକ୍କାରେ ରାଜନଗର ଗ୍ରାମର ସୁକାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ପରିବାରକୁ ରାଣୀ ସହାୟତା ପ୍ରଦାନ କରିଛନ୍ତି। ମୃତ ସୁକାନ୍ତଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ତାଙ୍କ ଭାଇଙ୍କ ଜରିଆରେ ପଠାଇଥିବା ବେଳେ ସୋମବାର ପୁଣି ମୃତ ସୁକାନ୍ତଙ୍କ ଏକାଦଶ ଉପଲକ୍ଷେ ପୁରୀରୁ ଅବଢ଼ା ପଠାଇବା ସହ ତାଙ୍କର ଦୁଇ ଛୋଟ ଝିଅ ଏବଂ ପୁଅଙ୍କ ଭବିଷ୍ୟତ ପାଠପଢ଼ା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରଖିଲାନି ଜିଲ୍ଲା ପ୍ରଶାସନ, ଆମରଣ ଅନଶନରେ ବସିଲେ ବିସ୍ଥାପିତ। ପୂର୍ବ ପ୍ରତିଶ୍ରୁତି ମୁତାବକ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କ ସମସ୍ୟା ବୁଝିନଥିବାରୁ ସୋମବାରଠାରୁ ଆମରଣ ଅନଶନରେ ବସିଛନ୍ତି ଶତାଧିକ ବିସ୍ଥାପିତ ପରିବାର। 32 ମୌଜା ବିସ୍ଥାପିତ ସଂଘର ସଭାପତି ପ୍ରଭା କିରଣ ହୁରାଦ ଓ ସାଧାରଣ ସମ୍ପାଦକ ମହେଶ୍ୱର ଟପ୍ପ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 2022 ମାର୍ଚ୍ଚ 22 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିସ୍ଥାପିତ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇ ଆର୍ଏସ୍ପିରେ ନିଯୁକ୍ତି ପାଇଁ 1100 ବିସ୍ଥାପିତଙ୍କ ତାଲିକା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରି ପ୍ରସ୍ତୁତ କରିଥିଲେ।
ତେବେ ଏଯାଏଁ ରାଉରକେଲା ଷ୍ଟିଲ୍ କାରଖାନାରେ ନିଯୁକ୍ତି ନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଉକ୍ତ ଆମରଣ ଅନଶନ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷା ଫିଲ୍ମ ସାହାଯ୍ୟରେ ସଚେତନତା ବାର୍ତ୍ତା ଦେଲା ରାଜ୍ୟ ସଡ଼କ ପରିବହନ ବିଭାଗ। ପରିବାର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବାକୁ କଲା ଅପିଲ। ସୋମବାର ବିଭାଗ ପକ୍ଷରୁ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରତୀକ୍ଷା ଫିଲ୍ମର ଏକ ଫଟୋ ସହିତ ଏକ ପୋଷ୍ଟ କରାଯାଇଛି। ଆଉ ଏହାର କ୍ୟାପସନରେ ଲେଖାଯାଇଛି, ବୋଉ, ଭାଇ, ଭଉଣୀ, ସ୍ତ୍ରୀ, ପିଲାଛୁଆ କେହି ନା କେହି ଆପଣଙ୍କ ପ୍ରତୀକ୍ଷାରେ। ସେମାନଙ୍କ ପାଇଁ ତ ହେଲମେଟ୍ ପିନ୍ଧନ୍ତୁ। ଆପଣ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ। ଏଭଳି ଅନୁରୋଧ ସହିତ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ପୁରୀଠାରୁ 421 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ମଙ୍ଗଳବାର ସୁଦ୍ଧା ଅବପାତରେ ପରିଣତ ହୋଇ 8 ତାରିଖରେ ନେବ ବାତ୍ୟାର ରୂପ। ଏନେଇ ସୋମବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 6 ତାରିଖ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 8 ତାରିଖ ସକାଳେ ଏହା ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହି ସମ୍ଭାବ୍ୟ ବାତ୍ୟାର ନାଁ ମାଣ୍ଡୋସ୍ ରଖାଯାଇଥିବା ବେଳେ ବାତ୍ୟା ମାଣ୍ଡୋସ୍ ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ପକାଇବ ନାହିଁ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ବିରୋଧରେ ଆଇସିସିର କାର୍ଯ୍ୟାନୁଷ୍ଠାନ। ଧୀମା ଓଭର ରେଟ୍ ପାଇଁ କଟିଲା 80% match fee. Slow over rate ପାଇଁ ଭାରତକୁ ଦଣ୍ଡିତ କରିଛି ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ନିୟମାନୁସାରେ ନିର୍ଦ୍ଧାରିତ ସମୟଠାରୁ କମ୍ ଓଭର ବୋଲିଂ କରିଥିଲେ ପ୍ରତ୍ୟେକ ଖେଳାଳିଙ୍କ ଓଭର ପିଛା 20% ମ୍ୟାଚ୍ ଫି କଟାଯିବ। ଚଳିତ ବାଂଲାଦେଶ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ନିର୍ଦ୍ଧାରିତ ସମୟଠାରୁ 4 ଓଭର କମ୍ ବୋଲିଂ କରିଥିବାରୁ 80% ମ୍ୟାଚ୍ ଫି କଟାଯାଇଛି। ଏନେଇ ଆଇସିସି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରାଯାଇଛି।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।